ଏସ୍ଆଇ ପରୀକ୍ଷା ଦୁର୍ନୀତିର ମହାଘୋଟାଲାରେ ତର୍କ ବିତର୍କ। ବିଭୂତିଙ୍କ ବୟାନବାଜିରେ ତେଜିଲା ରାଜନୀତି। OUSSSକୁ ବଡ଼ ଟାର୍ଗେଟ। କିଏ ସେ ବିଭୂତି? ସେ କେଉଁ ଗାଈର ଗୋବର ତାଳକୁ ତୀର କରୁଛି? ପିଲାଙ୍କ ଭବିଷ୍ୟତକୁ ନେଇ ଆଗକୁ କେଉଁ ଘଟଣା ଘଟୁଛି? ଆଜ୍ଞା, ଏସ୍ଆଇ ପରୀକ୍ଷାକୁ ନେଇ ଉଠିଲାଣି ବଡ଼ ବିବାଦ। ଏଠି କିଏ ଦାୟୀ? ଜଣେ ଜଣଙ୍କ ଗୋଇ ଖୋଳୁଥିବା ବେଳେ କାହିଁକି ପିଲାଙ୍କ ଭବିଷ୍ୟତ ସହ ଏମିତି ଖେଳ ଖେଳାଯାଉଛି, ଏବେ ସାଧାରଣରେ ବଡ଼ ପ୍ରଶ୍ନ। ଯେଉଁଠି ରାତି ପାଇଲେ ସରକାର କହୁଛନ୍ତି ଆଜି ପିଲା କାଲିର ଭବିଷ୍ୟତ, ହେଲେ ସେ ଭବିଷ୍ୟତ ଏବେ କାହା ହାତରେ? ଓଡ଼ିଶା ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ଦୁର୍ନୀତି ମାମଲାରେ ତଦନ୍ତ ଜୋରଦାର ହୋଇଛି। ସିବିଆଇ ଏବଂ ଅନ୍ୟ ତଦନ୍ତକାରୀ ସଂସ୍ଥା ମାମଲାର ବିଭିନ୍ନ ଦିଗ ଖତିଆନ କରୁଥିବା ବେଳେ OUSSS କମିଶନରଙ୍କୁ ଟାର୍ଗେଟ କରୁଛନ୍ତି ବିଭୂତି, ଯାହା ଏବେ ତାଙ୍କ ଭୂମିକାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। କ'ଣ କହୁଛନ୍ତି ବିଭୂତି, ଟିକେ ଶୁଣି ନିଅନ୍ତୁ।
ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ଗରାଖ ଖୋଜୁଛନ୍ତି, କୋଉ ନୂଆ ଗରାଖ ପୋଲିସ ଏସ୍ଆଇ କିଣିବ ଏବଂ ଗରାଖ ରେଡି ହେଇସାରିଲା ପରେ ପରୀକ୍ଷା ତାରିଖ ଆପଣ ଘୋଷଣା କରିବେ। କୋଉଠି ଅସୁବିଧା ରହିଛି, ଆମେ ଏ ପ୍ରଶ୍ନ ସରକାରଙ୍କୁ ପଚାରିବା ପାଇଁ ଚାହୁଁଛୁ। ପୂର୍ବତନ ଡିଜି ଜାମ୍ମୁ କାଶ୍ମୀର ରଶ୍ମି ରଞ୍ଜନ ସ୍ୱାଇଁ, ଯିଏ OUSSSର ଚେୟାରମ୍ୟାନ ଅଛନ୍ତି, ସେ ଯେତେବେଳେ ଜାମ୍ମୁ କାଶ୍ମୀରର ସର୍ଭିସ ବୋର୍ଡର ଦାୟିତ୍ୱରେ ଥିଲେ, ସେତେବେଳେ ଜାମ୍ମୁ କାଶ୍ମୀର ପୋଲିସ ଏସ୍ଆଇ ପରୀକ୍ଷା ପ୍ରଶ୍ନପତ୍ର ଘୋଟାଲା ହେଇଥିଲା। ମୋର ଜଣେ ବନ୍ଧୁ ଜାମ୍ମୁ କାଶ୍ମୀରର ଜଣେ ଛାତ୍ର ନେତା, ତାଙ୍କ ସହିତ ମୁଁ ଆଜି ସକାଳୁ କଥା ହେଉଥିଲି। ସେ କହିଲେ କି ୟାଙ୍କ ସମୟରେ 10ରୁ ଉର୍ଦ୍ଧ୍ୱ ପେପର ଲିକ୍ ହେଇଛି। ତାଙ୍କୁ ସରକାର OUSSSର ଦାୟିତ୍ୱ ଦେଇଛନ୍ତି।
ବିଭୂତିଙ୍କ ବୟାନ ପରେ ଆମ ଟିମ୍ ପହଞ୍ଚିଥିଲା OUSSS କମିଶନରଙ୍କ ପାଖରେ। ମାତ୍ର 3 ମାସ ଦାୟିତ୍ୱ ନେଉ ନେଉ ଏମିତି ଟାର୍ଗେଟରେ ଫସିଛନ୍ତି। ବିଭୂତିଙ୍କ ବୟାନର ପ୍ରତି ଉତ୍ତର ରଖିଛନ୍ତି OUSSS commissioner Rashmiranjan Swain. ପ୍ରଥମେ ଅଧ୍ୟକ୍ଷ ଭାବେ ନିଯୁକ୍ତି କରାଯାଇଛି। ଏହି କମିଶନର ଏସ୍ଆଇ ପରୀକ୍ଷା କେଳେଙ୍କାରୀ ପରେ ସ୍ୱଚ୍ଛ ନିଯୁକ୍ତି ପ୍ରକ୍ରିୟା ମଧ୍ୟ ଗଠନ କରାଯାଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଏସ୍ଆଇ ପରୀକ୍ଷା କେଳେଙ୍କାରୀରେ ରଶ୍ମିରଞ୍ଜନ ସ୍ୱାଇଁ ବ୍ୟକ୍ତିଗତ ଭାବେ ଦାୟିତ୍ୱ ନେଇଛନ୍ତି। ଯେଉଁ OUSSSଙ୍କ ବିରୁଦ୍ଧରେ ବିଭୂତି ଏପରି ମନ୍ତବ୍ୟ ଦେଇଛନ୍ତି, ସେ କେଉଁ ଗାଈର ଗୋବର ବୋଲି ଚର୍ଚ୍ଚା ହେଲାଣି। ବିଭୂତିଙ୍କୁ OUSSSର ଅଧ୍ୟକ୍ଷ କ'ଣ କହୁଛନ୍ତି, ଟିକେ ନଜର ପକାନ୍ତୁ।
ମୁଁ କୌଣସି କମିଶନର କେବେ ବି ଚେୟାରମ୍ୟାନ ନାହିଁ। କୋଉ ପରୀକ୍ଷା ପ୍ରଶ୍ନର ଲିକେଜ ଯୋଉଟା ସେ କନେକ୍ଟ କେବେ ମାନେ କନେକ୍ସନର ଆରମ୍ଭ, ସେ କହନ୍ତିନି ଗୋଟେ ଇନିସିଆଲ ଗୋଟେ ଅଛି ଆବ୍ ଇନିସିଓ ଭଏଡ, ଯେମିତି ଇଟ୍ is like ସେଇଂ କି ମୁଁ ତ ଜନ୍ମ ହିଁ ନେଇନଥିଲି, ମୋ ଉପରେ ତମେ ଲଗେଇଦେଲ। It is like I have not taken birth as far as chairman's commission is concerned. ମାନେ unless you make a distinction between this, ଆପଣ କିଲ୍ କରିଦେଲେ। ତେଣୁ ମୋର କଣ କହିବାର କଥା ହଉଛି ଯେ ଯେତେବେଳେ ଆପଣ ପବ୍ଲିକ ଟ୍ରଷ୍ଟଟା କାଢିଦେଲେ, ଆପଣ କହିଲେ ଏଠି ସମସ୍ତେ ଚୋର, ତେଣୁ ମୋର ସାରା effort, it is better for me to quit. କିନ୍ତୁ ମୁଁ ବିଭୂତି ମହାପାତ୍ରଙ୍କ ଯୋଗୁଁ ଯୋଉ ଟ୍ରଷ୍ଟ ଡେଫିସିଟ୍ ହେଇଯାଉଛି, ତାର କ୍ଷତିପୂରଣଟା କେମିତି?
ପିଲାଙ୍କ ଭବିଷ୍ୟତକୁ ନେଇ କାହିଁକି ଏମିତି ଟଣାଓଟରା? କେତେବେଳେ ଏସ୍ଆଇ ପରୀକ୍ଷା ଦୁର୍ନୀତି ତ କେତେବେଳେ ଛୋଟ ପିଲାଙ୍କ ବହିରେ ଅନେକ ଭୁଲ। ଆଗକୁ ଯାହା ଜଣାପଡୁଛି, ପିଲାଙ୍କ ଶିକ୍ଷା ଉପରେ ହେଉଥିବା ମହାଦୁର୍ନୀତିକୁ ନେଇ ଅଭିଭାବକମାନେ କେତେ ଚିନ୍ତିତ ରହୁଥିବେ। ଯଦି ରାଜ୍ୟରେ ଏଭଳି ଘଟି ଚାଲେ, ଆଗାମୀ ପିଢ଼ିର ପିଲା ମୂର୍ଖ ହେବା ନିଶ୍ଚିନ୍ତ। ଏସ୍ଆଇ ପରୀକ୍ଷାକୁ ନେଇ ମହାଘୋଟାଲା ପରେ ଏବେ ବଢୁଛି ତର୍କ ବିତର୍କ। OUSSSଙ୍କ ଦାୟିତ୍ୱକୁ ନେଇ ଆଗକୁ ଏସ୍ଆଇ ପରୀକ୍ଷାର ଦୁର୍ନୀତିକୁ ହଟାଇବେ ବୋଲି ପ୍ରତିଶ୍ରୁତି ଦେଇଥିବା ବେଳେ ବରିଷ୍ଠ ସାମ୍ବାଦିକ କ'ଣ ଉତ୍ତର ରଖୁଛନ୍ତି, ଟିକେ ନଜର ପକାନ୍ତୁ।
ଓଡ଼ିଶା ସରକାର ଯୋଉ ତାଙ୍କ ଉପରେ ଗୋଟେ ଭରସା ରହିଛି, ସେ ଭରସାଟାକୁ ସେ ଭାବୁଛନ୍ତି କୋଉଠି ନା କୋଉଠି ତାଙ୍କୁ ଯୋଉମାନେ ଭଲ ପାଆନ୍ତି ସେମାନେ କହୁଛନ୍ତି ଯେ ଏଟାକୁ ଗୋଟେ ଲୋକ ଯେତେବେଳେ ପରୀକ୍ଷା ଦାୟିତ୍ୱ ନବା ପୂର୍ବରୁ ତା ଦାୟିତ୍ୱହୀନତାର ଯୋଉ ମନ୍ତବ୍ୟ ଦେଲେ, ଏଇଟା ଗୋଟେ ମୁଁ ଭାବୁଛି ନିନ୍ଦନୀୟ ଘଟଣା। କାରଣ ଜଣେ ସେ ନେତା ନୁହଁ କି ମନ୍ତ୍ରୀ ନୁହଁ, ତେଣୁ ତାଙ୍କୁ କଟାକ୍ଷ କରିବାଟା ମୁଁ ଭାବୁଛି ବୋଧହୁଏ ଭଲ ହବ ନାହିଁ। କାରଣ ପରୀକ୍ଷା ଏପର୍ଯ୍ୟନ୍ତ ହେଇନି, କୋଉ ହିସାବରେ ସେ ପରୀକ୍ଷା କରୁଛନ୍ତି ତାକୁ ଆଗ ଦେଖିବା କଥା।
ତେବେ ଆଗକୁ ଦେଖିବାକୁ ବାକି ରହିଲା ଏସ୍ଆଇ ପରୀକ୍ଷାର୍ଥୀଙ୍କ ଭବିଷ୍ୟତ କେଉଁ ମୋଡ଼ ଦେଇ ଗତି କରୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।